ବୁଢୀ ଜାଗୁଳାଇଙ୍କ ଏକ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବରଅଠା ଅଲିନଗର ଗ୍ରାମରେ ମା ବୁଢୀ ଜାଗୁଳାଇଙ୍କ ଏକ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଭ୍ୟଙ୍କ ଆନୁକୂଲ୍ୟରେ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ନବଘନ ମହାପାତ୍ର ଓ ଶାନ୍ତିଲତା ମହାପାତ୍ର ଯଜ୍ଞର କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା ଓ ତାଙ୍କର ସହଯୋଗୀ ପଣ୍ଡିତ ସୁରେଶ ମହାପାତ୍ର, ବଟକୃଷ୍ଣ ଶତପଥୀ, ସନ୍ଦୀପ ନନ୍ଦ, ଅଶୋକ କୁମାର ପାଢ଼ୀ ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ମାଙ୍କ ସେବକ ହୃଷିକେଶ ବାରିକ ଓ ଭବାନୀ ବାରିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମାଙ୍କ ସାନ୍ନିଧ୍ୟ ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳ ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କମିଟିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳଶାଧିବାସ, ସୂର୍ଯ୍ୟପୂଜା, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଗୀତା ଭାଗବତ ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଲିନଗର ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ଓ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାମଲ। ମୁଁ ଏ ଗାଁର ପୁଅ। ଆଜକୁ ଦୀର୍ଘ 7 ବର୍ଷ ହେଲା ମା ବୁଢ଼ୀଜାଙ୍କ ଅପାର କୃପାରୁ, ଆମ ବରଠା ଅଲିନଗର ଗ୍ରାମବାସୀଙ୍କ ଆର୍ଥିକ, ଶାରୀରିକ, ମାନସିକ, କାୟିକ ସମସ୍ତ ପ୍ରକାର ସାହାଯ୍ୟରୁ ଏ ଅନୁଷ୍ଠାନଟି ହେଇ ଆସୁଛି ଏବଂ ଏଥି ଅନୁଷ୍ଠାନରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ରହିଛି। ସମସ୍ତ ଅନୁଷ୍ଠାନକୁ ନିଜର ଭାବି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମ ସହିତ ରହି ଏ ଅନୁଷ୍ଠାନକୁ ସରସ ସୁନ୍ଦର ହେବା ପାଇଁକା ଚେଷ୍ଟା କରିଛନ୍ତି ଏବଂ ଏହି ଗ୍ରାମବାସୀମାନଙ୍କର ସାହାଯ୍ୟ ସହାନୁଭୂତିରେ ଏ 7 ବର୍ଷ ହେଲା ଅନୁଷ୍ଠାନଟି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଏହାଦ୍ୱାରା ଆମ ମଧ୍ୟରେ ଭାଇଚାରା ସୃଷ୍ଟି ହେଉଛି ଏବଂ ଆମେ ମିଳିତ ହୋଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ମା ବୁଢ଼ୀ ଜାଗୁଳେଇ, ଆମ ଗ୍ରାମକୁ ଆପଣ ସବୁବେଳେ ଏମିତି ରଖିଥାନ୍ତୁ, ଆମ ଭିତରେ ଏମିତି ଭାଇଚାରା ଥାଉ। ଏହି ଭାବ କହୁଛି, ମୁଁ ଆଉ କିଛି କହିପାରୁନି, ମୋର କୁହା।
ପୂର୍ଣ୍ଣାହୁତି ପର୍ବରେ
ଆଜ୍ଞା, ଏଠାରେ ମିନିମମ୍ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହୁଏ ସନ୍ଧ୍ୟା ସମୟରେ ଏବଂ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ପାଲା, ଭଜନ ସନ୍ଧ୍ୟା, ଇସ୍କନ ବାଲା ବି ଆସନ୍ତି। ସବୁ ପ୍ରକାର କାର୍ଯ୍ୟକ୍ରମ, କୀର୍ତ୍ତନ, ଭଜନ, ସମସ୍ତ ପ୍ରକାର ଆୟୋଜନ ଏଠି କରାଯାଏ ଏବଂ ଏଠାରେ ମଧ୍ୟାହ୍ନ ସମୟରେ ଆମର ମାଆଙ୍କର ପ୍ରସାଦ ପାଇଁକା 2-3 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଆଙ୍କର ଅପାର କୃପା ଆମ ଗ୍ରାମବାସୀମାନଙ୍କର ଅଛି, ମୁଁ ଅନୁଭବ କରିଛି। ମା ବହୁତ ଯେଉଁ ଅସୁବିଧା ଆମର ଗ୍ରାମରେ ହେଉଥିଲା, ମାଆଙ୍କ କୃପା ତାହା ସବୁ ଦୂରେଇ ଯାଇଛି। ଏଥିପାଇଁ ମୁଁ ମାଆଙ୍କ ନିକଟରେ ଚିରଋଣୀ ଏବଂ ଚିର ନମସ୍ୟ ମାଆଙ୍କୁ କରୁଛି।
ଦେବୀ ଖଡ଼ଗହସ୍ତା ଖରତର ଗମନା ବ୍ୟାପିନୀ ବିଶ୍ୱଦୁର୍ଗା ଶ୍ୟାମାଙ୍ଗୀ ଶୁକ୍ଳପାଶ ବ୍ରହ୍ମଗଣ ଗଣିକା ବ୍ରହ୍ମଦେହାର୍ଦ୍ଧବାସା ଜ୍ଞାନୀନାଂ ସାଧ୍ୟୟିତ୍ରୀ ୟତ ଗିରିଗମନಂ ଜ୍ଞାନ ଦିବ୍ୟା ପ୍ରବୋଧା ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତୁ ତୁରିତା ଚଣ୍ଡମୁଣ୍ଡା ପ୍ରଚଣ୍ଡା। ମୁଁ ପ୍ରମୋଦ କୁମାର ପଣ୍ଡା, ଆମ ଘର କୋଳିଅଠା। ମା ବୁଢ଼ୀ ଜାଗୁଳେଇଙ୍କର ଅପାର କରୁଣାରୁ ବରଅଠା ଗ୍ରାମରେ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ପାଇଁ, ସମସ୍ତ ଗ୍ରାମବାସୀଙ୍କର କଲ୍ୟାଣ ପାଇଁ ମାଆଙ୍କର ଏହି ପବିତ୍ର ପାବନ ପୀଠରେ ଆଜକୁ 7 ବର୍ଷ ହେଲା ଏ ମାଆଙ୍କର ଯଜ୍ଞ ଅନୁଷ୍ଠାନ ଚାଲିଛନ୍ତି। ସମସ୍ତ ଗ୍ରାମବାସୀଙ୍କର ସହଯୋଗ, ସମସ୍ତଙ୍କର ଭକ୍ତି ଭାବ ଏବଂ ସମସ୍ତଙ୍କର ଆର୍ଥିକ, ମାନସିକ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗରେ ଏହି ଅନୁଷ୍ଠାନଟି ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଆଜି ସକାଳୁ ସୂର୍ଯ୍ୟ ପୂଜା ଏବଂ ବର୍ତ୍ତମାନ ମାଆଙ୍କର ଉପଚାର ପୂଜା ହେବେ। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କର୍ମ ଆରମ୍ଭ ହେବ।
ପଲେଇ, ବରଠା ଗ୍ରାମର ବାସିନ୍ଦା। ଆମର ଦୀର୍ଘ 7 ବର୍ଷ ଧରି ଭଗବାନଙ୍କର ଅଶେଷ କୃପାରୁ ମା ବୁଢ଼ୀ ଜାଗୁଳାଇଙ୍କର ଯଜ୍ଞ ଅନୁଷ୍ଠିତ ହୋଇଆସିଛି। ଏଥିରେ ବରଠା, ଅଲିନଗର, ମୋହନପୁର, ବାସୁଦେବପୁର, ଆମ ଆଖପାଖର ନିଶ୍ଚିତ 10-12 ଖଣ୍ଡ ଗାଁର ଲୋକମାନେ ଆର୍ଥିକ, ଶାରୀରିକ ପରିଶ୍ରମ କରି ଯୋଗ ଦେଇ ଅନୁଷ୍ଠାନଟିକୁ ଶୃଙ୍ଖଳିତ ଭାବରେ ପରିଚାଳନା ହୋଇଚାଲିଛି। ଆଗକୁ ମୁଁ ଏଇଆ ଆଶା ରଖିଛି, ଲୋକମାନେ, ମୋର ସାନ ଭାଇ, ବଡ଼ ଭାଇ ଯେଉଁମାନେ ଅଛନ୍ତି, ସେମାନେ ଅନୁଷ୍ଠାନଟିକୁ ସେହିପରି ଭାବରେ ପରିଚାଳନା କରିବେ। ଏକ ନିର୍ଦ୍ଦିଷ୍ଟ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଦେଇ ଏ ଅନୁଷ୍ଠାନ ଚାଲିଥିଲା। ମାଆଙ୍କ କୃପାରୁ ଏବେ ସେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ହେଉଛି। ପରବର୍ତ୍ତୀ ସମୟରେ ଆମର ଯେଉଁ ଯୁବପିଢ଼ି, ଆମ ସାନ ଭାଇମାନେ, ସେମାନେ ବି ମୁଁ ଅନୁରୋଧ କରୁଛି, ନିର୍ଦ୍ଦିଷ୍ଟ ଏକ ଭଲ ମନୋଭାବ ରଖି ସୁନ୍ଦର ଚିନ୍ତାଧାରାକୁ ଆଗକୁ ନେବାକୁ ଏ ଅନୁଷ୍ଠାନଟିକୁ ଜୀବିତ ରଖିବେ। ମୁଁ ଏତିକି କହି।